ତ ଭାଇମାନେ, ଜୟ ଜଗନ୍ନାଥ। ତ ଏହା ମୋର ଅନ୍ତିମ ୱାର୍ଲଡ଼ କପ୍ ହେଇପାରେ, ଏହାପରେ ମୁଁ ଖେଳିବି ନାହିଁ। ଦର୍ଶକ ବନ୍ଧୁମାନେ, ଚାଞ୍ଚଲ୍ୟକର ଖୁଲାସା କରିଲେ ଆନ୍ନା ଅଶ୍ୱିନୀ ଆନ୍ନା। ତ ପ୍ରମୁଖ ଖେଳାଳି ତଥା ଭାରତୀୟ ଦଳର ଅନୁଭବୀ ବୋଲର ରବିଚନ୍ଦ୍ରନ ଅଶ୍ୱିନଙ୍କ ବଡ଼ ବୟାନ। ଧୀରେ ଧୀରେ ଜଣକ ପରେ ଜଣେ ପ୍ରମୁଖ ଖେଳାଳି ଭାରତୀୟ ଦଳରୁ ଅବସର ନେବାରେ ଲାଗିଛନ୍ତି। ତ ଏହାରି ଭିତରେ ଆଉ ଜଣେ ପ୍ରମୁଖ ଖେଳାଳି ତଥା ଭାରତୀୟ ଦଳର ଅନୁଭବୀ ବୋଲର ରବିଚନ୍ଦ୍ରନ ଅଶ୍ୱିନ ଅବସର ନେବାକୁ ଏକ ପ୍ରକାର ଇସାରା ଦେଇ ଦେଇଛନ୍ତି, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଆସନ୍ତା ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଥିବା ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଏଥିଲାଗି ସମସ୍ତ ଟିମ୍ ଘୋଷଣା କରିସାରିଥିବା ବେଳେ 15 ଜଣିଆ ସଦସ୍ୟ ବିଶିଷ୍ଟ ଭାରତୀୟ ଦଳରେ ଅକ୍ଷର ପଟେଲଙ୍କ ସ୍ଥାନରେ ଅନୁଭବୀ ବୋଲର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସୁଯୋଗ ମିଳିଛି। ତ ବିଶ୍ୱକପ୍ ସ୍କ୍ୱାଡରେ ସ୍ଥାନ ପାଇଥିବାରୁ ଅଶ୍ୱିନ ବହୁତ ଖୁସିରେ ଅଛନ୍ତି। ତ ହେଲେ ଏହା ସହ ଏକ ବଡ଼ ବୟାନ ଜାରି ହୋଇଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳିଛି। ତାଙ୍କର ଅନ୍ତିମ ବିଶ୍ୱକପ୍ ହୋଇପାରେ ବୋଲି ରବିଚନ୍ଦ୍ରନ ଅଶ୍ୱିନ ନିଜେ କହିଛନ୍ତି। ତ ଇଂଲଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ ପୂର୍ବରୁ ଏହା ବାର୍ତ୍ତାଳାପରେ ଅଶ୍ୱିନ କହିଛନ୍ତି, ମୁଁ ଭଲ ଲୟରେ ଅଛି, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ମଜା ଉଠାଇବାକୁ ଅଛି। ତ ଭାରତ ପକ୍ଷରୁ ଅନ୍ତିମ ବିଶ୍ୱକପ୍ ହେଇପାରେ ଏଇଟା ମୋର। ତ ଏଥିଲାଗି ଟୁର୍ଣ୍ଣାମେଣ୍ଟରେ ଆନନ୍ଦ ନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସେହିପରି ଏଥର ବିଶ୍ୱକପ୍ ସ୍କ୍ୱାଡରେ ସ୍ଥାନ ପାଇଥିବାରୁ ନେଇ ଅଶ୍ୱିନୀ କହିଛନ୍ତି, ଜୀବନ ସୁଖ ଦୁଃଖରେ ଭରପୁର। ତ ସତ କହିବାକୁ ଗଲେ ବିଶ୍ୱକପ୍ ଟିମ୍ରେ ସୁଯୋଗ ମିଳିବା ବଡ଼ କଷ୍ଟକର, ଆଉ ଏହା ମୁଁ ଭାବି ବି ନଥିଲି। ତ ପରିସ୍ଥିତି କିନ୍ତୁ ସେଭଳି ହେବା ଯୋଗୁଁ ମୁଁ ଆଜି ଏଠି ଅଛି। ଚୟନ କମିଟି ମଧ୍ୟ ମୋ ଉପରେ ବିଶ୍ୱାସ ରଖିଛନ୍ତି। ଆଶା କରୁଛି ଏଇଥର ଆମେ ନିଶ୍ଚିନ୍ତ ବିଶ୍ୱକପ୍ ଜିତିବୁ, ଆଉ ତା ସହିତ ମୁଁ ଅବସର ମଧ୍ୟ ଘୋଷଣା କରିପାରିବି ଖୁସି ଖୁସିରେ। ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ଅଶ୍ୱିନୀକୁ ଜଣେ ବେହତରିନ ପ୍ଲେୟାର ବୋଲି ଭାବୁଥିବେ, ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇଦେବେ, ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ ସମସ୍ତ ୱାର୍ଲଡ଼ କପ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।